ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଭାବରେ ବଲିଉଡ ଅଭିନେତ୍ରୀ ମାଧୁରୀ ଦିକ୍ଷୀତ ନେଇଛନ୍ତି 1 କୋଟି 60 ଲକ୍ଷ ଟଙ୍କା। ଏହା ଭିତରେ ସାମିଲ ରହିଛି ଯିବା ଆସିବାର ଫ୍ଲାଇଟ ଟିକେଟ, ରହିବା ଏବଂ ଖାଇବା ଖର୍ଚ୍ଚ। ଏନେଇ ଗୃହରେ ଉତ୍ତର ରଖିଛନ୍ତି ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଭାବରେ ବଲିଉଡ ଅଭିନେତ୍ରୀ ମାଧୁରୀ ଦିକ୍ଷୀତ 2025ରେ ନିଯୁକ୍ତ ତାଙ୍କୁ କରାଯାଇଛି ଏବଂ ଏ ନିଯୁକ୍ତି ପାଇଁ ମାଧୁରୀଙ୍କୁ ରାଜ୍ୟ ରାଜକୋଷରୁ 1 କୋଟି 60 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶା ହସ୍ତତନ୍ତର ଚାହିଦାକୁ ଅନ୍ତର୍ଜାତୀୟ ବଜାରରେ ବ୍ୟାପକ କରିବା ପାଇଁ ବଲିଉଡ ଅଭିନେତ୍ରୀ ମାଧୁରୀଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ କରାଯାଇଛି, ଯାହାଦ୍ୱାରା ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ କଳା ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରିବ। ଓଡ଼ିଶାର ବୁଣାକାରମାନଙ୍କର ସାମାଜିକ ଆର୍ଥିକ ମାନଦଣ୍ଡରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିବ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ଗୃହରେ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଏନେଇ ସୂଚନା ଦେଇଥିବା ବେଳେ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି।
ତାଙ୍କୁ ନିଯୁକ୍ତି କରିବା ପରେ ଆସେସମେଣ୍ଟ କରିଛନ୍ତି କି ଯେତିକି ହସ୍ତତନ୍ତ ଉତ୍ପାଦିତ ଦ୍ରବ୍ୟ ହେଉଥିଲା ତାଠାରୁ ଅଧିକା ବଢ଼ିଛି କି, ଲୋକମାନଙ୍କର ହାତକୁ ଅଧିକା ପଇସା ବା ପ୍ରଫିଟ୍ ଆସିଛି କି, ହସ୍ତତନ୍ତର ପ୍ରଚାର ପ୍ରସାର ଘଟି ଓଡ଼ିଆ ଅସ୍ମିତାର ବିକାଶ ହେଇଛି କି, ଏତେ ସବୁ ପ୍ରଶ୍ନ ସେଥିରେ ଜଡ଼ିତ ଅଛି। ଯଦି କେବଳ ଗୋଟେ ପ୍ରଚାର ପ୍ରସାର କରିବାକୁ ବାହାନା ଦେଖାଯିବ, ନାମକୁ ମାତ୍ର କରାଯିବ, ସେଥିରେ ଓଡ଼ିଶାର କିଛି ପରିବର୍ତ୍ତନ ହେବ ନାହିଁ।